ଶୁଭାଭିନନ୍ଦନ ବନ୍ଧୁ। ଆଜି ପବିତ୍ର ତିଥି ଧନ୍ୱନ୍ତରୀ ଜୟନ୍ତୀ, ଶିବ ଚତୁର୍ଦ୍ଦଶୀ, ନରକ ଚତୁର୍ଦ୍ଦଶୀ। ଏହି ପବିତ୍ର ତିଥିରେ ମୋର ଆଜି ବି ଜନ୍ମଦିନ। ମୋର ଜନ୍ମଦିନ ଉପଲକ୍ଷେ ମୁଁ ଯାଉଛି ମୋର ଇଷ୍ଟଦେବ ଭଗବାନ ଶଙ୍କରଙ୍କୁ ଦର୍ଶନାଭିମୁଖେ। ଖୋର୍ଦ୍ଧା ଜିଲ୍ଲା ରେତଙ୍ଗ ରେଲୱେ ଷ୍ଟେସନ ନିକଟବର୍ତ୍ତୀ ପଞ୍ଚପଲ୍ଲୀ ଗ୍ରାମରେ ବିଜେ କରିଥିବା ପ୍ରଭୁ ନୀଳକଣ୍ଠେଶ୍ୱର ଦେବଙ୍କର ଏଇ ହେଉଛି ସେଇ ମନ୍ଦିର। ଦେଖନ୍ତୁ କି ସୁନ୍ଦର ଅପୂର୍ବ ମନୋରମ ପରିବେଶ। ସମ୍ମୁଖ ଭାଗରେ ଆମେ ଯାହାଙ୍କୁ ଦେଖୁଛେ, ସେ ହେଉଛନ୍ତି ମନ୍ଦିରର ମୁଖ୍ୟ ପୂଜକ ଶ୍ରୀଯୁକ୍ତ ତ୍ରିଲୋଚନ ମହାପାତ୍ର। ଏବେ ଆମର ସମ୍ମୁଖ ଭାଗରେ ମନ୍ଦିର ବେଢ଼ା ଭିତରେ ଗୋଟିଏ ମନ୍ଦିର ଆମେ ଦେଖୁଛେ, ସେ ହେଉଛନ୍ତି ନୀଳାଞ୍ଜନ ଚିଳୟପକ୍ଷଂ ରବିସୂନୁ ମହାଗ୍ରହ ଛାୟା ଗର୍ଭ ସମ୍ଭୂତଂ ବନ୍ଦେ ଭକ୍ତା ଶନିଶ୍ଚର, ଗ୍ରହାଧିପତି ଶନିଦେବଙ୍କର ମନ୍ଦିର। ତାପରେ ଦେଖନ୍ତୁ, ଇଏ ହେଉଛି ମନ୍ଦିରର ରୋଷଶାଳା। ଇଏ ହେଉଛି ଆମ ଗାଁର ପ୍ରାଚୀନ ପାଲା ମଣ୍ଡପ। ତାପରେ ଦେଖନ୍ତୁ, ଇଏ ହେଉଛି ଭଗବାନ ଶଙ୍କରଙ୍କ ନିମନ୍ତେ ଦାନ ବାକ୍ସ। ଏ ହେଉଛି ପ୍ରଭୁ ସତ୍ୟନାରାୟଣ ଦେବଙ୍କର ମନ୍ଦିର। ତାପରେ ଇଏ ହେଉଛି ମନ୍ଦିରର ମୁଖଶାଳା ବା ଗର୍ଭଗୃହକୁ ଯିବା ପାଇଁ ରାସ୍ତା। ଆମେ ଏବେ ଗଲେ ମନ୍ଦିର ବେଢ଼ା ଗୃହ ମଧ୍ୟରେ ପ୍ରବେଶ କଲେ। ବହୁତ ପ୍ରାଚୀନ ମନ୍ଦିର, ଏହାର ପୁନରୁଦ୍ଧାର କରାଯାଇଛି। ଏହାର ପୁନରୁଦ୍ଧାର କରିଥିଲେ ସ୍ୱର୍ଗତ ଗିରିଧାରୀ ମହାପାତ୍ର। ତାପରେ ଆମେ ମନ୍ଦିରର ଅନ୍ତର୍ଗୃହ ମଧ୍ୟକୁ ପ୍ରବେଶ କରୁଛେ, ଯେଉଁଠି ଅଛନ୍ତି ଭଗବାନ ଶଙ୍କର ତ୍ରୟମ୍ବକ ପ୍ରଭୁ ସଦାଶିବ ନୀଳକଣ୍ଠେଶ୍ୱର ଦେବ। ସେ ତ ଏକା ନାହାନ୍ତି, ପାଖରେ ରହିଛନ୍ତି ତିନୋଟି ନାରୀ। ଜଣେ ହେଉଛନ୍ତି ମା ସତୀ, ଆଉ ଜଣେ ହେଉଛନ୍ତି ମା ପାର୍ବତୀ, ଆଉ ଜଣେ ହେଉଛନ୍ତି ମା ଗଙ୍ଗା। ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ମୌଳି ବିହରିଣୀ ବିମଳେ ମମ ମତି ରାସ୍ତା ତବ କର କମଳେ। ସେଇ ଯୋଗାରୂଢ଼ ପୁରୁଷ ଏଇଠି ବିଜେ କରିଛନ୍ତି। ତାପରେ ଦେଖନ୍ତୁ, ଭଗବାନଙ୍କର ସେବା ନିମନ୍ତେ ଏଠି ରଖାଯାଇଛି କିଛି ବାଦ୍ୟଯନ୍ତ୍ର। ନିତ୍ୟ ଆଳତିରେ ହିଁ ବାଦ୍ୟ କରାଯାଏ। ଆସନ୍ତୁ ଟିକେ ମନ୍ଦିର ଚତୁଃପାର୍ଶ୍ୱ ବୁଲି ଆସିବା। ବର୍ତ୍ତମାନ ଆମେ ଯେଉଁ ମନ୍ଦିର ସମ୍ମୁଖ ଭାଗରେ ଦେଖୁଛେ, ସେ ହେଉଛନ୍ତି ବିଘ୍ନରାଜ ବିନାୟକ ଅଗ୍ରବନ୍ଦ୍ୟ ଦେବତା ସିଦ୍ଧି ପ୍ରଦାୟକ ପ୍ରଭୁ ଗଣେଶ ଦେବଙ୍କ ମନ୍ଦିର। ତାପରେ ଆମେ ଦେଖିବା ଆଉ ଗୋଟିଏ ମନ୍ଦିର, ସେ ହେଉଛନ୍ତି ଚିରକୁମାର ଷଡ଼ାନନ ଷଡ଼ମୁଖ କାର୍ତ୍ତିକେଶ୍ୱର ଦେବଙ୍କ ମନ୍ଦିର। ଆମେ ବେଢ଼ାର ପରିସର ମଧ୍ୟରେ ଯାଉଛେ। ଦେଖନ୍ତୁ, ଚାରିପାଖ ବେଢ଼ାର ଚାରିପାଖ ଚାରିପାର୍ଶ୍ୱ ସବୁଜିମାରେ ଭରି ରହିଛି। ଏ ଯେଉଁ ମନ୍ଦିର ଦେଖୁଛେ, ଏ ହେଉଛି ମା ପରମ ବୈଷ୍ଣବୀ ଆଦ୍ୟାଶକ୍ତି ମା ପାର୍ବତୀ ଦେବୀଙ୍କ ମନ୍ଦିର। ତାପରେ ଦେଖନ୍ତୁ, ସମ୍ମୁଖ ଭାଗରେ ଗୋଟିଏ ଯଜ୍ଞ ମଣ୍ଡପ ଆମେ ଦେଖୁଛେ, ସେ ହେଉଛି ଏ ଭଗବାନ ଶଙ୍କରଙ୍କର ଯଜ୍ଞ ମଣ୍ଡପ। ପ୍ରତ୍ୟେକ ବର୍ଷ 5 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ କରାଯାଏ। ଇଏ ହେଉଛି ସେଇ ମଣ୍ଡପ। ଆମେ ଅଛେ ଉତ୍ତର ପାର୍ଶ୍ୱରେ। ଏ ହେଉଛନ୍ତି ମା ଆଶିଷ ଦାୟିନୀ ପାର୍ବତୀ ଦେବୀଙ୍କ ମନ୍ଦିର। ଉତ୍ତର ଦ୍ୱାର ଦେଇ ଆମେ ବେଢ଼ା ଗୃହ ମଧ୍ୟକୁ ପ୍ରବେଶ କରୁଛେ ଏବଂ ଦକ୍ଷିଣ ଦ୍ୱାର ଦେଇ ଆମେ ବାହାରକୁ ବାହାରୁଛେ। ଦେଖନ୍ତୁ, ସମ୍ମୁଖ ଭାଗରେ ଯେତିକି ଗୃହ ଦେଖାଯାଉଛି, ସେସବୁ ହେଉଛି ଭକ୍ତମାନଙ୍କ ନିମନ୍ତେ ରହିବା ପାଇଁ ଗୃହ ତିଆରି ହୋଇଛି। ହେଉଛି ସେ ପ୍ରାଚୀନ ପାଲା ମଣ୍ଡପ, ଦୀର୍ଘ 200 ବର୍ଷର ଅନୁଷ୍ଠାନ। ଆଗେ 14 ଦିନ ଧରି ପାଲା ବାଦି ପାଲା ଚାଲିଥିଲା, ଏବେ 7 ଦିନ ହୋଇ ଚାଲୁଛି। ଦେଖନ୍ତୁ ସୁନ୍ଦର କାରୁକାର୍ଯ୍ୟ, ମା ଭୁବନେଶ୍ୱରୀ, ମା ଛିନ୍ନମସ୍ତା, ମା ଧୂମାବତୀ, ମା ବଗଳାମୁଖୀ, ସୁନ୍ଦର କାରୁକାର୍ଯ୍ୟରେ ପରିପୂର୍ଣ୍ଣ ଏ ମନ୍ଦିର ପରିସର। ଜଗନ୍ନାଥ ଦାସଙ୍କର ଭାଷାରେ ନବାକ୍ଷରୀ ଛାନ୍ଦରେ ଦୁର୍ଲଭ ମନୁଷ୍ୟ ଶରୀର ଗୋବିନ୍ଦ ଭଜନ ମନ୍ଦିର ସୁନ୍ଦର ଭାବରେ ଲିପିବଦ୍ଧ ହୋଇଛି ମହାପୁରୁଷଙ୍କର ମହନୀୟ ବାଣୀ। ଏ ହେଉଛନ୍ତି ମୋର ସେ ଇଷ୍ଟ ଦେବତା, ଯାହାଙ୍କ ନାମରେ ମୋର ପାଲା ସଂଘକୁ ମୁଁ ନାମିତ କରିଛି, ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବ ପାଲା ପ୍ରତିଷ୍ଠାନ।
ପ୍ରଭୁଙ୍କର କୃପା, ସତ୍ୟନାରାୟଣଙ୍କର ଆଶୀର୍ବାଦରୁ, ବନ୍ଧୁମାନଙ୍କର ସ୍ନେହ ସଦିଚ୍ଛା ଆଉ ଗୁରୁଜନମାନଙ୍କର ଆଶୀର୍ବାଦରୁ ମୁଁ ଜଣେ କ୍ଷୁଦ୍ର ପାଲାକାର ବା ପାଲା ଗାୟକ ରୂପରେ ଏ ଓଡ଼ିଶାର ମଧ୍ୟରେ ପରିଚିତ ପାଇଛି। ଦେଖନ୍ତୁ, ଚତୁଃପାର୍ଶ୍ୱ କିଭଳି ଅନେକ ମହାପୁରୁଷଙ୍କର ମହତବାଣୀ ସବୁ ଲିପିବଦ୍ଧ କରାଯାଇଛି। ହୃଦୟରେ ଯେତେ ଦୁଃଖ ଥାଉ, ହିଂସା ଥାଉ, ବାଦ ଥାଉ, ଅହଙ୍କାର ଥାଉ, ଯେତେ ଗର୍ବ ଥାଉ, କିନ୍ତୁ ଆମେ ମନ୍ଦିର ପରିବେଶ ଭିତରକୁ, ମନ୍ଦିର ପରିସର ଭିତରକୁ ଯଦି ଆମେ ଆସେ, ଟିକେ ଧ୍ୟାନ କରେ, ଭଗବାନଙ୍କ ନାମକୁ ସ୍ମରଣ, ଅର୍ଚ୍ଚନ, ବନ୍ଦନ, କୀର୍ତ୍ତନ କରେ, ଟିକେ ଧ୍ୟାନରେ ବସି ପଡ଼େ, ଆପଣଙ୍କର ଶାସ୍ତ୍ର କୁହନ୍ତି, ଆପଣଙ୍କର ପୁରାଣ କୁହେ, ସବୁ ପାପ, ସବୁ ହିଂସା, ଦ୍ୱେଷ, ବାଦ, ଅହଙ୍କାର ସବୁ ଦୂରୀଭୂତ ହୁଏ ବୋଲି। ଦେଖନ୍ତୁ, ଚତୁଃପାର୍ଶ୍ୱରେ ସୁନ୍ଦର କାରୁକାର୍ଯ୍ୟ, ପ୍ରତ୍ୟେକ ଦେବାଦେବୀଙ୍କର ମୂର୍ତ୍ତି ଏବଂ ଅନେକ ମହାପୁରୁଷଙ୍କର ମହତବାଣୀ ସୁନ୍ଦର ଭାବରେ ଲିପିବଦ୍ଧ ହୋଇଛି। ଦେଖନ୍ତୁ କି ସୁନ୍ଦର, ଅପୂର୍ବ, ମନୋରମ ପରିବେଶ, ମନୋରମ ଦୃଶ୍ୟ। ହଉ, ଏବେ ଆସନ୍ତୁ ଆମେ ମନ୍ଦିରର ମୁଖ୍ୟ ପୂଜକ ଶ୍ରୀ ତ୍ରିଲୋଚନ ମହାପାତ୍ରଙ୍କ ସହିତ ମନ୍ଦିର ସମ୍ପର୍କରେ କିଛି ଜାଣିବା ଏବଂ ପଚାରି ବୁଝିବା।
ଓମ୍ ନମଃ ଶିବାୟ। ନୀଳକଣ୍ଠେଶ୍ୱର ଦେବା। ଧ୍ୟାୟନିतं ନୀଳକଣ୍ଠं ପ୍ରମଥ ଗଣପତି ସର୍ବଲୋକୈକନାଥं ନାନାବିଦ୍ୟାନିଧାନୟं ଦ୍ୱିତୟ ଗୁଣଜଗतं ତକ୍ଷମକ୍ରାଦିନେତ୍ରं ପାଶାଭିସଙ୍ଗବରଦରଗାनं ଧରୟନ୍ତେ ତ୍ରିଶୂଳं ଭଗତାନାं କାମଦନ୍तं गिरिवरतनुजा ପ୍ରାଣନାଥं ମହେଶं। ଓମ୍ ନମଃ ଶିବାୟ। ଓମ୍ ତ୍ରୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବନ୍ଧନାत् ମୃତ୍ୟୁମୁଖ୍ୟं ମାମୃତାत्। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହେ ଧିୟୋ ୟୋ ନ ପ୍ରଚୋଦୟାत्। ଆଜ୍ଞା, ଇଏ ହେଉଛି, ମୁଁ ହେଉଛି ଠାକୁରଙ୍କର ଏଇ ବହୁ ପ୍ରାଚୀନ ମନ୍ଦିର। ଠାକୁର, ପ୍ରାଚୀନ ଠାକୁର ଇଏ ସ୍ୱୟମ୍ଭୁ ସ୍ଥିଛନ୍ତି। ତାଙ୍କ ସେବାରେ ମୁଁ ଜଣେ ସେବକ, ସାଧାରଣ ସେବକ, ତାଙ୍କ ସେବାରେ ନିଯୁକ୍ତ ହେଇଛି। ଆଉ ଅନେକ ପୁରପଲ୍ଲୀ, ଇଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର ରେତଙ୍ଗ ଷ୍ଟେସନ ନିକଟସ୍ଥ ପଞ୍ଚପଲ୍ଲୀ ନୀଳକଣ୍ଠେଶ୍ୱର କହିଲେ ଆଜ୍ଞା ସମସ୍ତେ ଓଡ଼ିଶାର ପ୍ରାୟ କୋଣ ଅନୁକୋଣ ଜାଣନ୍ତି। ଏଠି ବହୁ ଯଜ୍ଞ ମହୋତ୍ସବ କରାଯାଏ। ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଅଗ୍ନି ଉତ୍ସବ। ପୂର୍ଣ୍ଣମୀ ଦିନ ବହୁ ଲୋକ ସମାଗମ ହୁଅନ୍ତି। ବହୁ ଖାଇବା ପିଇବା ପ୍ରସାଦ କରି ଆନନ୍ଦ ବଜାର ବି ଖୋଲାଯାଏ। ହଜାର ହଜାର ଲୋକଙ୍କର ସମାଗମ ହୁଏ। ଆଉ ସତ୍ୟନାରାୟଣ ବ୍ରତ ବାଦିପାଲା ବହୁ ପୁରୁଣା ଆଜ୍ଞା। ଏଠି ବହୁ ୟାର କହିହେବନି କେଉଁ କାଳ ଆରମ୍ଭ ହୋଇଛି। ଜଣେ ଏଠି ଥିଲେ ପ୍ରତିଷ୍ଠିତ ସେବକ କହିଲେ ଗିରିଧାରୀ ମହାପାତ୍ର। ତାଙ୍କ ଅମଳରେ ବହୁତ ହେଇଛନ୍ତି, ବହୁ ସମାଗମ ହୋଇଛନ୍ତି, ବହୁ ଭକ୍ତମାନଙ୍କର ମନୋବାଞ୍ଛା ବି ପୂର୍ଣ୍ଣ ହୋଇଛନ୍ତି। ସେମାନେ ବି ଆସୁଛନ୍ତି। ଠାକୁରଙ୍କର ଏମିତି ଚାଲିଛି, ଯାହା ଠାକୁରଙ୍କର ଇଚ୍ଛା ସେ ନୀଳକଣ୍ଠେଶ୍ୱର ତାଙ୍କର କରିବେ। ହେଉଛନ୍ତି ସ୍ୱୟମ୍ଭୁ, ଇଏ ନିଜେ ସୃଷ୍ଟି ହେଇଛନ୍ତି, ତାପରେ ମନ୍ଦିର। ଆଗ ପ୍ରଥମ କ'ଣ କରାଯାଏ ନା, ମନ୍ଦିରଟିଏ କଲେ ଆମେ ଠାକୁରଙ୍କୁ ଆଣିକି ବସାଏ, କିନ୍ତୁ ଇଏ ସେୟା ନୁହେଁ। ଇଏ ତାଙ୍କ ଇଚ୍ଛାରେ, ସ୍ୱଇଚ୍ଛାରେ ଏଠି ଆବିର୍ଭାବ ହୋଇଛନ୍ତି। ତାପରେ ଭକ୍ତମାନଙ୍କର ଦେଖିବା ପରେ ମନ୍ଦିର ତିଆରି କରାଯାଇଛି। ସେଥିପାଇଁ ଇଏ ଠାକୁରଙ୍କର ଆଶ୍ରୟରେ ଆମେ ବଞ୍ଚିଛୁ। ଅନେକ ସେବକମାନେ ବି ଅଛନ୍ତି ଏଠି, ତାଙ୍କ କାମରେ ନିୟୋଜିତ କରାଯାଇଛନ୍ତି।